ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିଥିବା ପ୍ରସ୍ତୁତି ବୈଠକରେ ହୋଇଛି ନିଷ୍ପତ୍ତି। ଯେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନ ପୂର୍ଣ୍ଣିମା ନୀତି କରିପାରିବେ ସେ ନେଇ ନିଷ୍ପତ୍ତି ହୋଇଛି। ଯେଉଁମାନେ ସ୍ନାନପୂର୍ଣ୍ଣିମା ନୀତି କରିବା ନେଇ ମନୋନୀତ ହେବେ, ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ଯୋଗାଇ ଦିଆଯିବ। ସେମାନେ ପାସ୍ ନେଇ ମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିପାରିବେ। ୨୫ତାରିଖ ସୁଦ୍ଧା ସେମାନେ ସେବାୟତଙ୍କର ସଂଖ୍ୟା ଜଣାଇବେ। ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ ଜୁନ୍ ୧ ସୁଦ୍ଧା ସ୍ପଷ୍ଟ ହେବ। କୋଭିଡ-19ର ନିର୍ଦ୍ଦେଶନାମା ଯାହା ଆସିବ ସେହି ଅନୁସାରେ ପଦକ୍ଷେପ ନିଆଯିବ। ବୈଠକରେ ରଥ ଟଣା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେବାୟତମାନେ ନିଜ ରଥ ଟାଣିବା ନେଇ ବୈଠକରେ ପ୍ରସ୍ତାବ ଦେଲେ ତେବେ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଜଗନ୍ନାଥ ମହାପ୍ରଭୁ ବୁଜିଦେଲେ ଆଖି, ନିର୍ବଳ ହୋଇଲେ ପ୍ରଭୁ, ପଡ଼ିଲା ବିପତ୍ତି। କିରତି ଚନ୍ଦ୍ରରେ ତାଙ୍କ ଲାଗିଲା କଳଙ୍କ, ରଖି ନ ପାରିଲେ ପ୍ରଭୁ।